ଜୟପୁରରୁ କୋରାପୁଟ ସଂଯୋଗ କରୁଥିବା NH ରାସ୍ତା, ଯାହା 24 କୁହାଯାଏ, ସେଇ ରାସ୍ତାରେ ଦୀର୍ଘ ଦିନ ଧରି ବହୁତ ପରିମାଣରେ ଆକ୍ସିଡେଣ୍ଟ ହେଉଛି, ବହୁତ ଧନଜୀବନ ନଷ୍ଟ ହେଉଛି। ଯାହାଫଳରେ ଆଜି NH ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଟିମ୍ ଡିସାଇଡ଼୍ କରିଛନ୍ତି ଯେ ରାସ୍ତାକୁ ୱାଇଡ଼ କରାଯିବ ଏବଂ ରାସ୍ତାର ପୁନର୍ନିର୍ମାଣ କରାଯିବ। ଯାହା ବିପଦପୂର୍ଣ୍ଣ ପଏଣ୍ଟ ଅଛି 1 to 12 meters ପର୍ଯ୍ୟନ୍ତ, ତାହାକୁ କାଟିକି ତାଙ୍କେ ଚଉଡ଼ା କରିବେ, ଯାହା ହେଉଛି 36ରୁ 40 ମିଟର ପର୍ଯ୍ୟନ୍ତ ଚଉଡ଼ା ହେବ। ଆଉ ଅଲରେଡ଼ି ଏଥିପାଇଁ 58ଟି ଗଛ କାଟି ସାରିଲେଣି। ତାର ବଜେଟ୍ ରଖାଯାଇଛି 6.73 କରୋଡ଼। ଆପଣମାନେ ଦେଖିପାରୁଥିବେ, ଏଇଠି ରାସ୍ତାର ଦୈର୍ଘ୍ୟତା ଏବେ କମ୍ ଅଛି। ଯେତେବେଳେ କଟାଯିବ, ସେତେବେଳେ ରାସ୍ତାର ଓସାରଟା ବଢ଼ିଯିବ। ତା ଫଳରେ ଆକ୍ସିଡେଣ୍ଟର ପଏଣ୍ଟ ମଧ୍ୟ କମିଯିବ। ଯେଉଁ ଆକ୍ସିଡେଣ୍ଟ ଜୋନ୍ ଗୁଡ଼ାକ ଅଛି, ଯାହା କୁହାଯାଏ ବ୍ଲାଇଣ୍ଡ ଏବଂ ଡେଥ୍ ପ୍ଲେସ୍, ସେଇଗୁଡ଼ାକ କାଟିକି ସଳଖ କରାଯିବ, ଯାହାଫଳରେ ଆକ୍ସିଡେଣ୍ଟର ମାତ୍ରା କମିଯିବ, ଲୋକମାନଙ୍କର ସେଫ୍ଟି ରହିବ ଏବଂ ଧନ ଜୀବନର ମାତ୍ରା ମଧ୍ୟ କମିଯିବ। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ମନ୍ତବ୍ୟତା କ'ଣ। ଭାଇ, ଆଜି ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ତା ବାବଦରେ ଆପଣଙ୍କୁ ରାସ୍ତାରେ ଆସିବା ପାଇଁ ଭୟ ଲାଗୁଛି କି ନାହିଁ? ଗୋଟେ ଗାଡ଼ି ଯାଉଛି, ତା ପଛକାନି ଆସିଲା ବେଳକୁ ଆପଣଙ୍କୁ ଭୟ ଲାଗୁଛି କି ନାହିଁ?
ହଁ, ମୁଁ ଆକ୍ଚୁଆଲି Jatin Kumar Hota, ICICI bank employee. ମୁଁ ସବୁଦିନ କୋରାପୁଟ ରାସ୍ତାରେ ଯାତାୟାତ କରେ। ଆପଣ କହିବାଟା ଠିକ୍ ଜିନିଷ। ରାସ୍ତାଟା ଏବେ ଯେଉଁ ଛୋଟ ଅଛି, ଆକ୍ସିଡେଣ୍ଟର ଭୟ ରହୁଛି। ଦେଖନ୍ତୁ, ଏପଟରୁ ଗାଡ଼ି ଆସିଲେ ସେପଟରୁ ଅପୋଜିଟ୍ ସାଇଡ଼ରୁ ଯେଉଁ ଗାଡ଼ି ଆସୁଛି ଦେଖାଯାଉନି। ତା ଫଳରେ ଆକ୍ସିଡେଣ୍ଟର ପରିମାଣ ବହୁତ ହେଉଛି। ଡେଇଲି ଏଠି ଆକ୍ସିଡେଣ୍ଟ ହେଉଛି, ଟ୍ରକ୍ ରହିଯାଉଛି, ରାସ୍ତା ଉପରେ ଗାଡ଼ି ରହୁଛି ଖରାପ ହେଇକି, ତ ଆକ୍ସିଡେଣ୍ଟର ପରିମାଣ ବହୁତ ଥାଉଛି।
ଠିକ୍ ଅଛି। ଆ ପରେ ଯେଉଁ ରାସ୍ତା ମରାମତି ହେବ, ମରାମତି ହେଇସାରିଲା ପରେ ଆପଣଙ୍କୁ କେତେ ସୁବିଧା ହେବ ରାସ୍ତାରେ ଯିବା ଆସିବା କରିବା ପାଇଁ, କିନ୍ତୁ ଲୋକମାନଙ୍କୁ ମଧ୍ୟ କେତେ ସୁବିଧା ହେବ ଯିବା ଆସିବା କରିବା ପାଇଁ?
ହଁ, ଦେଖନ୍ତୁ, ଏ ରାସ୍ତାଟା ଯେତେବେଳେ ତିଆରି ହେଇଯିବ, ରାସ୍ତା ଆଉ ଟିକେ ୱାଇଡ଼ ହେଇଯିବ। ୱାଇଡ଼ ହେଲେ କ'ଣ ହେବ, ଅପୋଜିଟ୍ ସାଇଡ଼ରୁ ଯେଉଁ ଗାଡ଼ି ଆସୁଛି ଲୋକକୁ ଦେଖିବାକୁ ସୁବିଧା ହେବ, ଯିବା ଯାତାୟାତ କରିବାକୁ ବି ସେମାନଙ୍କୁ ଅସୁବିଧା ହେବନି।
Thank you. ଏବେ ଦେଖିପାରିଲେ, ଭାଇଠାରୁ ଆମେ ମତମତ ନେଲୁ। ଏବେ ପୁଣି ଏଇ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ହେଭି ଯାନ ଯାକ ଯାଆସ କରୁଛି। ତେଣୁକି ଏ ରାସ୍ତାର ଯଦି କାର୍ଯ୍ୟକାରିତା ହେଇଗଲା, ସମସ୍ତଙ୍କ ପକ୍ଷରେ ସୁବିଧା ହେବ, ଆକ୍ସିଡେଣ୍ଟ ପଏଣ୍ଟ କମିଯିବ, ସମସ୍ତେ ସୁବିଧାରେ ନିର୍ଭୟରେ ଯାତାୟାତ କରିବେ। ଜୟପୁରରୁ କମଳ ଭତ୍ରା, ସଂଘର୍ଷ ଟିଭି।